ଆଜି ଆମେ ପ୍ରସ୍ତୁତ କରିବା ସୁଜି ରୋଲ। ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ରେସିପି, ସମସ୍ତେ ବନେଇ ପାରିବେ, ବହୁତ ହି ସହଜ ପ୍ରସ୍ତୁତ କରିବା। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ସେଥିରେ ଅଧା କପ୍ ସୁଜି ଦେଇଦେଉଛି, ଗୋଟେ ବଡ଼ ଚାମଚ ଦେଇଦେଉଛି ଅଟା। ତା ସହିତ ମୁଁ ଏଠି ନେଇଯାଇଛି ହାଫ୍ ଇଞ୍ଚର ଅଦା ଏବଂ ଦୁଇଟା କଞ୍ଚା ଲଙ୍କାକୁ କାଟିକି। ତା ସହିତ ଆମେ ଏଠି ଦେଇଦେବା ଦହି ଅଧା କପ୍ ଏବଂ ଅଧା କପ୍ ପାଣି ଦେଇକି ଭଲ ଭାବରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଭଲ ଭାବେ ଗ୍ରାଇଣ୍ଡ କରିସାରିଲା ପରେ ଏହାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି ଏବଂ ଏହାକୁ କଭର୍ କରିକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଏଥିରେ ସୁଜି ଆଡ଼୍ କରିଛେ, ସୁଜିଟା ଭଲ ଭାବରେ ଫୁଲିବା ପାଇଁ। ତେବେ ଏଠି 10 ମିନିଟ୍ ପରେ ମୁଁ କଭର୍ ହଟେଇ ନେଉଛି। ବର୍ତ୍ତମାନ ଗୋଟେ ବଡ଼ ଚାମଚ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିନେବା, ଅଧା ଚାମଚ ଜିରା ଆଡ଼୍ କରିନେବା, ଚିଲି ଫ୍ଲେକ୍ସ ଆଡ଼୍ କରିନେବା ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ପକାଇ ନେବା, ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ପ୍ରସ୍ତୁତ ବ୍ୟାଟରରୁ 2 ଚାମଚ ଦେଇକି ପ୍ଲେଟ୍ରେ ଏମିତିକା ସବୁଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତି ଗୋଟେ ପତଳା ଲେୟାରର ଏଇ ବ୍ୟାଟରଟା ରହିବ। ବର୍ତ୍ତମାନ ଆମେ ଏହାକୁ ଷ୍ଟିମ୍ କରିବା। ସେଥିଲାଗି ମୁଁ ଗୋଟେ ବଡ଼ ବାସନରେ ପାଣି କିଛି ଗରମ କରି ନେଇଛି। ପାଣି ଗରମ ହେଲା ପରେ ପ୍ଲେଟ୍ଟି ତାପରେ ରଖିନେବା ଏବଂ ଏହାକୁ ଢାଙ୍କୁଣୀ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି 4 ମିନିଟ୍ ହେଇସାରିଲାଣି। 4 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଉଛି ଏବଂ ପ୍ଲେଟ୍ଟିକୁ ବାହାରକୁ କାଢ଼ି ଭଲ ଭାବରେ ଥଣ୍ଡା କରିନେବା ଏବଂ ଛୁରୀରେ ଏହିପରିକା ଲମ୍ବା ଲମ୍ବା କରିକି କାଟିବା ଏବଂ ଛୁରୀ ସାହାଯ୍ୟରେ ସାଇଡ଼ରୁ ଦେଖନ୍ତୁ ଟିକେ ଟିକେ ଏହିପରିକା ଛଡ଼େଇ ନେବା ଏବଂ ଏଇଟା ଆରାମସେ ହିଁ ଉଠିଯିବ। ଦେଖିପାରୁଛନ୍ତି, ଏଇପରିକା ସବୁତକ ବନେଇକି ଆମେ ପତଳା ପତଳା କରି କାଟି ନେବା ଏବଂ ତାକୁ ଲେଉଟେଇକି ଏହିପରି ଭାବରେ ତାକୁ ରୋଲ୍ କରିନେବା। ଦେଖନ୍ତୁ, ଏହିପରିକା ସୁଜି ରୋଲକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଗୋଟେ ତଡ଼କା ଦେବା। ସେଥିଲାଗି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ଅଧା ଚାମଚ ସୋରିଷ ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ସୋରିଷ ଫୁଟିଗଲା ପରେ ତାପରେ ସବୁ ସୁଜି ରୋଲ ତକ ପକେଇକି ଏପଟ ସେପଟ ଟିକେ ଗଡ଼େଇ ନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ସୁଜି ରୋଲ। ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ନେଇଛି। ଆପଣ ଦେଖିପାରୁଛନ୍ତି, ଏଇ ସୁଜି ରୋଲ ବହୁତ ହି ସଫ୍ଟ ଅଛି, ଦେଖିବାକୁ ବି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ହି ଟେଷ୍ଟି। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଓ ସୁଆଦିଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।